କ'ଣ ଅଛି? ଏକ୍ସେଲ୍ ଅଛି ନା କ'ଣ? 100 ଭଲ ହେଇଛି ତ।
କଟନ ସପିଂ କରନ୍ତୁ। 22।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ସଣ୍ଡେ। ଏବେ ସଣ୍ଡେ ଦିନ ସନ୍ଧ୍ୟାରେ ଆମେ ବୁଲିବା ପାଇଁ ଯାଉଛୁ, ସ୍ନେହା ଆଉ ମୁଁ। କିଛି ମୋର ବି ସପିଂ କରିବାର ନାହିଁ, ସ୍ନେହା ତାଙ୍କର କ'ଣ ସପିଂ ଅଛି କରିବେ। ଆଉ ସମସ୍ତେ ଜାଣିଥିବେ ସ୍ନେହା କିଏ। ସ୍ନେହା ହେଉଛନ୍ତି ମୋ ସାଙ୍ଗ। ତ ବାହାରୁଛୁ ଏବେ ଯିବା ପାଇଁ ମାର୍କେଟ। ଆଉ ରସୁଲଗଡ଼ ପାଖରେ ଟିକେ ଅଛି ବିଶାଲ ମାର୍ଟ, ସେଇଠିକି ଯିବୁ, ଦେଖିବୁ। ତାପରେ ରସୁଲଗଡ଼ରେ କ'ଣ ଗୋଟେ ଏକ୍ଜିବିସନ୍ ଏମିତି ପଡ଼ିଛି, ମେଳା, ତ ବୁଲିକି ଆସିବୁ। ତ ଚାଲନ୍ତୁ ଯିବା, ଦେଖିବା। ବହୁତ ଦିନ ପରେ, 10-12 ଦିନ ପରେ ବ୍ଲଗ୍ କରୁଛି। ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଏବେ ତ ଆମେମାନେ ଆସିକି ପହଞ୍ଚି ସାରିଛୁ, ସ୍ନେହା ଆଉ ମୁଁ ଆଉ ସ୍ନେହାଙ୍କର ଜଣେ ସାଙ୍ଗ। ଆମେ ତିନି ଜଣ ପଳେଇ ଆସିଛୁ ବିଶାଲ ମାର୍ଟକୁ। ଆଉ ସ୍ନେହା ତାଙ୍କର କିଛିଟା ଟପ୍ସ ଦେଖୁଛନ୍ତି ଆଉ ମୁଁ ମୋର ବି କିଛିଟା ଟପ୍ସ, ଟି ସାର୍ଟ ଦେଖୁଥିଲି। କିନ୍ତୁ ମୁଁ ଯେଉଁ ସାଇଜ୍ର, ମୋର ପୁରା ସ୍ମଲ୍ ସାଇଜ୍, ମୋ ସାଇଜ୍ର ମୋତେ ମିଳିଲାନି, ସେଥିପାଇଁ ମୁଁ ଆଣିଲିନି। କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଟି ସାର୍ଟ ଅଛି, ଭଲ ପ୍ରାଇସ୍ରେ ବି, ପ୍ରାଇସ୍ ବି କିଛି ଅଧିକ ନାହିଁ। ତ ଚାଲନ୍ତୁ, ଆଗକୁ କ'ଣ ସବୁ କିଣୁଛେ ଦେଖିବା। ତାପରେ ଏଠି ପଳେଇ ଆସିବା ଆମେ, ଦେଖିବା କିଛିଟା ଟପ୍ସ ବି ଆହୁରି ଅଛି, ଟି ସାର୍ଟ ଅଛି। ତ ଦେଖେଇ ଦେଉଛି କେତେ ସୁନ୍ଦର ସୁନ୍ଦର ହେଇଛି। ଆଉ ପ୍ରାୟତଃ 199, 200ରେ ଏମିତି ବଢ଼ିଆ ବଢ଼ିଆ ଟି ସାର୍ଟ ମିଳିଯାଉଛି। ଦେଖନ୍ତୁ କେତେ ଷ୍ଟାଇଲିଶ ଷ୍ଟାଇଲିଶ ଟି ସାର୍ଟ ଏଠି ଅଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆଜି ଯାଇଛି ବୋଧେ। ରସୁଲଗଡ଼ ପାଖରେ ଗୋଟେ ବିଶାଲ ମେଗାମାର୍ଟ ଅଛି, ଆଗରୁ କେବେ ବି ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇଛି। ଆଉ ବହୁତ ଭଲ ଭଲ ଟି ସାର୍ଟ ଅଛି, କିନ୍ତୁ ମୁଁ ଯେଉଁ ସାଇଜ୍ର ଖୋଜୁଥିଲି ମୋତେ ମିଳିଲାନି। ଆଉ ସ୍ନେହା ତାଙ୍କର ବହୁତ ଜିନିଷ ସେ ସପିଂ କରିଲେଣି ଆଉ ଧରିକି ବି ଆସିବେ। ତ ଦେଖନ୍ତୁ କେତେ ବଢ଼ିଆ ଟି ସାର୍ଟଟେ ସେ ଦେଖୁଛନ୍ତି, ବହୁତ ଭଲ ହିଁ ଲାଗୁଛି, ଷ୍ଟାଇଲିଶ ହିଁ ଲାଗୁଛି। ତ ଆଗକୁ ଦେଖେଇ ଦେଉଛି କ'ଣ କ'ଣ ସବୁ କିଣିବୁ। କିଛି ଏମିତି କିଣାକିଣି ନାହିଁ, ଦେଖିବା ଯଦି କ'ଣ। ମୋର ତ କିଛି କିଣିବାର ନାହିଁ, ଆସିଥିଲି ଏମିତି ବୁଲିବା ପାଇଁ। ଆଉ ସ୍ନେହା ତାଙ୍କର ବହୁତ ଜିନିଷ କିଣୁଛନ୍ତି। ତ ଟି ସାର୍ଟ ସେ ଦେଖି ଦେଉଛନ୍ତି। ସାର୍ଟ ଗୁଡ଼ାକ ବହୁତ ବଢ଼ିଆ ବି ହେଇଛି, କିନ୍ତୁ ମୋ ସାଇଜ୍ର ହିଁ ନଥିଲା। ମୁଁ ଭାବୁଥିଲି ଟିକେ ସର୍ଟ ଏମିତି ସ୍ମଲ୍ ସାଇଜ୍ର ଥିଲେ ମୁଁ ଆଣିକି ଆସିଥାନ୍ତି, କିନ୍ତୁ ମୋ ସାଇଜ୍ର କିଛି ନଥିଲା। ସେ ତାଙ୍କର ଦେଖୁଛନ୍ତି କ'ଣ କିଣାକିଣି କରିବ। କିନ୍ତୁ ଭଲ ରେଟ୍, କିନ୍ତୁ ବହୁତ ବଢ଼ିଆ ଅଛି। ପ୍ରାଇସ୍ ଯାହା ଦେଖିଲି ଠିକ୍ଠାକ୍ ଅଛି। ଏମିତି 199 ବି ଅଛି, 200 ବି ଅଛି। ଆଉ ବହୁତ ଭଲ ଭଲ ରେଟ୍ରେ, ପ୍ରାଇସ୍ ଠିକ୍ଠାକ୍ ଅଛି। ତ ଏଠି ଦେଖୁଛୁ, ତ ସେ କ'ଣ ସବୁ ତାଙ୍କର ଦେଖା ଦେଖି ଏମିତି କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା ବ୍ଲଗ୍ରେ। ଆଉ ଟି ସାର୍ଟ ଗୁଡ଼ାକ ଲେଡ଼ିଜ୍ ମାନଙ୍କର ବହୁତ ବଢ଼ିଆ ଅଛି। ଆଉ ସ୍ନେହା ତାଙ୍କର ଟି ସାର୍ଟ ଦେଖୁଛନ୍ତି, ଆଉ ସେ ବି ଦୁଇଟା ଟି ସାର୍ଟ ଆଣିକି ଆସିଛନ୍ତି। ତ ମୋତେ ହିଁ ଭଲ ଲାଗିଲାନି, କାହିଁକିନା ମୋ ସାଇଜ୍ ଯେଉଁଟା ସେ ସାଇଜ୍ ନଥିଲା। ମୋତେ ଆଣିବାର ଥିଲା, କିନ୍ତୁ ମୋ ସାଇଜ୍ ପୁରା ସ୍ମଲ୍ ସାଇଜ୍। ଆଉ ସ୍ମଲ୍ ସାଇଜ୍ର ଯେତେ ବି ଖୋଜିଲି ମୋତେ ଠିକ୍ଠାକ୍ ହେଲାନି ଆଉ ନଥିଲା ହିଁ ମୋ ସାଇଜ୍ର, ସେଥିପାଇଁ ମୁଁ କିଛି ଆଣିଲିନି। ଆଉ ସେ ତାଙ୍କର ଦେଖୁଛନ୍ତି, ଆଉ ସେ ବି ଧରିକି ତାଙ୍କର ଆସିଲେ ଟି ସାର୍ଟ ଦୁଇଟା। ତ ଚାଲନ୍ତୁ, ଆଉ କ'ଣ କ'ଣ ସବୁ ସପିଂ କରୁଛୁ, କେମିତି ବୁଲିକି ଯାଉଛୁ, ତ ଆଗକୁ ଆଗକୁ ଦେଖିବା। ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ବି ଆମେ ଦେଖୁଛୁ, କୁର୍ତ୍ତି ଦେଖୁଛୁ। ସ୍ନେହା ଆଉ ମୁଁ ଦୁଇ ଜଣ ମିଶିକି ପଳେଇ ଆସିଛୁ କୁର୍ତ୍ତି ପାଖକୁ। କୁର୍ତ୍ତି ଦେଖି ଦେଉଛୁ, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି। ଆଉ ଏଠି 100% ଅଫ୍ ଅଛି ଦୁଇଟା କୁର୍ତ୍ତି କିଣିଲେ। ତ ଦେଖନ୍ତୁ, କଟନର ଆଉ ଫ୍ୟାନ୍ସି ବି ଟିକେ ଟିକେ ଅଛି, ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତି ବି ଅଛି। କିନ୍ତୁ କିଛି ଏମିତି ମୋର ନେବାର ନଥିଲା। ସ୍ନେହା ତାଙ୍କର ଯାହା ଏମିତି ନେବାର ଥିଲା ସେ ଦେଖୁଥିଲେ, ମୋର କିଛି ନେବାର ନାହିଁ, କାହିଁକିନା ମୁଁ ଯେଉଁ ଟାଇପ୍ର ଡ୍ରେସ୍ ଖୋଜୁଥିଲି ସେଇ ଟାଇପ୍ର ଡ୍ରେସ୍ ମୋତେ ମିଳିଲାନି। ତ କିନ୍ତୁ ଅଛି ଭଲ ଭଲ, ଯେଉଁଗୁଡ଼ାକ ବହୁତ ସାଇଜ୍ ବଡ଼ ହେଇଯାଉଛି, ମୋତେ ଯେଉଁ ସାଇଜ୍ ଗୁଡ଼ାକ ହେବନି, ସେଥିପାଇଁ ମୁଁ ପଳେଇ ଆସିଲି। ସେ ତାଙ୍କର କିଣାକିଣି ସବୁ କରିଛନ୍ତି। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି, ଆଉ ଭଲ ହିଁ ଡ୍ରେସ୍ ଗୁଡ଼ାକ ଭଲ ହିଁ ଲାଗୁଛି। ଫ୍ୟାନ୍ସିର ହିଁ ତ ମୁଁ ପ୍ରାୟ କୁର୍ତ୍ତି ପିନ୍ଧେ, କିନ୍ତୁ କଟନ୍ର ଏଗୁଡ଼ାକ ହେଉଛି କଟନ୍ର। ଆଉ କଟନ୍ ଡ୍ରେସ୍ ତ ମୋତେ ଜମା ହିଁ ଭଲ ଲାଗେନି, ସେଥିପାଇଁ ମୁଁ କଟନ୍ ଡ୍ରେସ୍ ଆଣିଲିନି। ଯଦି ଫ୍ୟାନ୍ସି ଥାନ୍ତା, ଫ୍ୟାନ୍ସିର ଥିଲା, କିନ୍ତୁ ଫ୍ୟାନ୍ସି ଡ୍ରେସ୍ ମୋତେ ଟିକେ ବୋଧେ ସାଇଜ୍ ବଡ଼ ହେଇଯିବ, ସେଥିପାଇଁ ମୁଁ ଆଣିଲିନି। ତ ଚାଲନ୍ତୁ ଆଗକୁ ଦେଖିଦେବେ। ଦେଖନ୍ତୁ କେତେ ବଢ଼ିଆ କୁର୍ତ୍ତିଟେ। ଆଉ ଏଇଟା ହିଁ କଟନ୍ ଟିକେ ଟିକେ ଅଛି, ଫ୍ୟାନ୍ସି ଟିକେ ଟିକେ ମିକ୍ସିଂ। ଗ୍ଲାସ୍ ଗୁଡ଼ାକ ନା ବାହାର କଣ ଦେଖିବା, କୋଉଟା ଭଲ ଲାଗୁଛି ଆଣୁନ। ଅଛି। ଦେଖିଲ, ଭଲ।
ଲାଗୁଛି ଖରାପ।
ଡିଜାଇନଟା ଭଲ ଲାଗୁଛି ପଛ ଯୋଉଟା।
ପାଇଁ ରୁମ୍ ପାଇଁ ଦରକାର। ହୁଁ, ନବ ଦିନ।
ମୁହଁଟା ଏମିତି ହେଇଯାଉଛି ନା ସୁବିଧା ହବ।
ପଖାଳ ଖାଇଲା ବେଳେ କି କ'ଣ ଯେତେବେଳେ ଦରକାର ଏମିତି ଗୋଟେ। ଭଲ ଜିନିଷ ବି ଅଛି, କିଛି ନାହିଁ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲି, ଆଗରୁ କେବେ ଦେଖ ଜାଣିଥିଲି କିନ୍ତୁ ମୁଁ ଦେଖିନି ଏତେ ସବୁ ଜିନିଷ ଅଛି। ହୁଁ। ବିଶାଲ ମେଗାମାର୍ଟ ସପିଂ ସରିଲା ପରେ ଆମେ ପଳେଇ ଆସିଛୁ। ରସୁଲଗଡ଼ ପାଖରେ ଗୋଟେ ମେଳା ପଡ଼ିଛି, ଯେଉଁଟା କି ଏମିତି କିଛି କିଣାକିଣି ନାହିଁ, ଖାଲି ଜଷ୍ଟ ବୁଲି ଦେଇକି ଯିବୁ। ସ୍ନେହା, ମୁଁ, ତାଙ୍କ ସାଙ୍ଗ ତିନି ଜଣ ଯାକ ମିଶିକି ପଳେଇ ଆସିଛୁ। ଚାଲନ୍ତୁ ଦେଖିବା। ମନ୍ଦର କେଶ ତଳ।
ପାମ୍ପଡ଼ ପଡ଼ିଛି।
ଚଲ ଚଲ, ମାଛର ଖାଇଦେଇକି ପଳେଇବା।
ତେଳ ତେଲ।
ତେଲ ଗଣ୍ଠିଆ ତୈଳ। ହଁ, ମେଳା ପଡ଼ିଛି ଏବେ ନା। ଦେଖିବା ପାଇଁ ଏବେ ଆମେ ଭିତରକୁ ଯାଉଛୁ। ଶାଢ଼ୀ ସବୁ ପଡ଼ିଛି ତ ସ୍ନେହା ତାଙ୍କର ଶାଢ଼ୀ ଦେଖୁଛନ୍ତି। କଟନର ନା? ହୁଁ, କଟନ ନୁହଁ, ଫ୍ୟାନ୍ସି ବି ଟିକେ ଟିକେ ଅଛି। ଏଗୁଡ଼ାକ ବି ସବୁ କଟନ, କଟନ ଫ୍ୟାନ୍ସି ବି ଟିକେ ଅଛି। ଆଉ 100 ଟଙ୍କା ଶାଢ଼ୀ। ଏଇ 100 ଟଙ୍କା ଶାଢ଼ୀ ତୁ କୋଉଟା ଦେଖୁନ।
ସବୁ ବା ଯୋଉଟା ନେବୁ।
ଆଉ ଏଠି ସ୍ନେହା ଆଉ ଆମର ସ୍ନେହାଙ୍କର ସାଙ୍ଗ ଦୁଇ ଜଣ ଯାକ ଚାଲିଛି। ନବା।
ଭଲ। ଡୋର ସ୍କ୍ରିନ୍ ସେଇଟା ମୁଁ ଖାଲି ବେଡସିଟ୍ ଭାବିଥିଲି।
ଓହୋ।
ଦିଟାକୁ 250।
ଦୁଇଟାକୁ 250। ନା, ଭଲ ଲାଗୁନି। ଚାଲ। ଏଠି ସ୍ନେହା ଆଉ ତାଙ୍କ ସାଙ୍ଗ ଦୁଇ ଜଣ ଯାକ ଦେଖୁଛନ୍ତି, ସବୁ ସୁଜ୍ ଦେଖୁଛନ୍ତି। ବଢ଼ିଆ ବଢ଼ିଆ ସବୁ ଅଛି, ରାଜସ୍ଥାନୀ ସୁଜ୍ ଏଗୁଡ଼ା କହୁଛନ୍ତି। କାଟିଲା, ମୁଁ ସେଥିପାଇଁ ବସି ପଡ଼ୁଛି। ତମ ଗୋଡ଼କୁ ତ ଠିକ୍ ଠାକ୍ ଲାଗୁଛି, ମାନୁଛି ହିଁ ନା। ସେଇଟା ବି ଯେଉଁଟା ପିନ୍ଧିଥିଲା ଫାଷ୍ଟ, ସେଇଟା ବି ମାନୁଥିଲା, ଏଇଟା ବି ମାନୁଥିଲା। ଗୋରା ଦେଖାଯାଉଛି ପାଦଟା ପୁରା। ଏବେ ବି ଏଇଟା ବି ଠିକ୍ ଠାକ୍ ଲାଗୁଛି। ଆଉ ପଛପଟେ ଏଇଟା ତ ଏଇସବୁ ଇଲେକ୍ଟ୍ରିକ୍ ନାଇଁ, ଏଇଟା ସବୁ ଅଛି। ଆଉ କିଛି ନାହିଁ।
दुकान किधर है आपका?
ବୁଲାବୁଲି ତ ଫାଇନାଲି ଆମର ସରିଗଲା। ଏବେ ଆମେ ଆଇସ୍କ୍ରିମ୍ ଖାଉଛୁ। ଆଇସ୍କ୍ରିମ୍ ଖାଇକି ଘରକୁ ଯିବୁ। ରହୁଛି ଫ୍ରେଣ୍ଡସ୍, ଯଦି ବ୍ଲଗ୍ଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, Tata.